ହାଏ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ପିଙ୍କୁ ୱାର୍ଲଡକୁ ପୁଣି ଥରେ ଢେର ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଜା ରେସିପି ନେଇକି ଆସିଛି। ସେ ପିଜାଟି ମୁଁ ସବୁଠାରୁ ଏକ୍ସଟ୍ରା ଗୋଟେ ନୂଆ ଡିଜାଇନରେ ବନେଇଛି, କହିବାକୁ ଗଲେ ନୂଆ ଟେଷ୍ଟରେ ଆପଣମାନଙ୍କ ସହିତ କହିଲି ସେୟାର କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଲାଗିବ। ଚାଲନ୍ତୁ, ମୁଁ ପିଜାରେ କ'ଣ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପିଜାର ଫଟୋ ଆପଣଙ୍କୁ ଦେଇଦେଉଛି। ମୁଁ ଏଥିରୁ କିଛି ଖାଇସାରିଲିଣି, ଟେଷ୍ଟ କରିସାରିଲିଣି। ଦେଖୁଛି ପିଜାଟା କେମିତି ହେଇଛି। ଦେଖନ୍ତୁ ଏ ପିଜାଟାକୁ। ଏ ପିଜାରେ ଯେମିତି ନର୍ମାଲି ପିଜାର ବେସ୍ ବନା ହୁଏ, ମୁଁ ସେମିତି ବନେଇଛି। ଆଉ ତା ସହିତ ମୁଁ ୟାର ଷ୍ଟଫିଂରେ ଏକ୍ସଟ୍ରା କିଛି ଭେଜିଟେବୁଲ୍ ଆଡ଼୍ କରିଛି। ସେ ଭେଜିଟେବୁଲ୍ ଆପଣମାନେ କ'ଣ ଜାଣିଛନ୍ତି? ପିଜାରେ ସ୍ପେଶିଆଲି ମୁଁ ଟମାଟୋ ଆଉ ପିଆଜ ସହିତ ଏକ୍ସଟ୍ରା କିଛି ଭେଜିଟେବୁଲ୍ ଆଡ଼୍ କରିଛି। ଆପଣମାନେ ଭାବୁଥିବେ ଭେଜିଟେବୁଲ୍ କ'ଣ ଆଡ଼୍ ହେଇଛି। ମୁଁ ଏ ପିଜାରେ କାକୁଡ଼ି, କୁକମ୍ବର ଆଡ଼୍ କରିଛି, ସାରୁ ଆଡ଼୍ କରିଛି, କଖାରୁ ଆଡ଼୍ କରିଛି, ତା ସହିତ ବାଇଗଣ ମଧ୍ୟ ଆଡ଼୍ କରିଛି। ଆଉ ସବୁଠାରୁ ମୋର ପସନ୍ଦିତ ଭେଜିଟେବୁଲ୍ ଭିତରେ ଆଳୁ ବି ଆଡ଼୍ କରିଛି। ଆପଣମାନେ ଭାବୁଥିବେ ଯେ ଏ ପିଜାରେ କ'ଣ ଏସବୁ ଆଡ଼୍ କରିଛି। ମୁଁ ଭାବିଲି ସମସ୍ତେ ତ ପିଜାରେ ନର୍ମାଲି ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍, ପନିର ୟୁଜ୍ କରୁଛନ୍ତି, ନହେଲେ ମସରୁମ୍ ୟୁଜ୍ କରୁଛନ୍ତି ଭେଜ୍ ପିଜାରେ। ମୁଁ କହିଲି ଯଦି ଭେଜିଟେବୁଲରେ ଏସବୁ ପରିବା ଯାଉଛି, ପରିବାକୁ ମୁଁ କାହିଁକି ଆଡ଼୍ ନ କରିବି? ଆପଣମାନେ ଥରେ ଏମିତି ମୁଁ ଭାବିଲି ଯେ ଏସବୁ ଭେଜିଟେବୁଲ୍ ୟୁଜ୍ କରିକି ମୁଁ ଯଦି ଗୋଟେ ଅଲଗା ସବୁଠାରୁ ବେଶୀ ସ୍ପେଶିଆଲ ପିଜା ଗୋଟେ ବନାଏ ତ କେମିତି ହେବ? ପିଜା ବି ମୋର ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ, ଏ ପିଜାରୁ ଅଲରେଡ଼ି ହାଫ୍ରୁ ଅଧିକା ମୁଁ ଖାଇସାରିଲିଣି। ପିଜା ବି ବହୁତ ଟେଷ୍ଟି ହେଇଛି। ଆଉ ପିଜାର ବେସ୍ରେ ମୁଁ ଚାଉଳ ଗୁଣ୍ଡ ବି ଆଡ଼୍ କରିଛି। ଆପଣମାନେ ବି ଟ୍ରାଏ କରନ୍ତୁ ଏ ପିଜାକୁ। ଆଉ କେମିତି ଲାଗିଲା ମୋର ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ, ବହୁତରୁ ବହୁତ ଭଲ ଲାଗିଥିବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଛି ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ଏମିତି ମଜାଳିଆ କମେଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନା। ଆଉ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କମେଡ଼ି ଭିଡ଼ିଓ ବି ଏ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ରହିଲି, ନମସ୍କାର, ଗୁଡ୍ ନାଇଟ୍।